ଡାବୁଗାଁଠାରେ ଲୋକକଳା ଦିବସରେ କଳାକାରମାନଙ୍କ ସହ ତାଳରେ ତାଳ ଦେଇ ନାଚିଲେ ଡାବୁଗାଁ ବିଧାୟକ। ଲୋକକଳା ଦିବସ ଆଜି ଡାବୁଗାଁ ବିଡିଓ ଶରତ ମାଝୀଙ୍କ ଅଧ୍ୟକ୍ଷତାରେ ଗାନ୍ଧୀ ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ ଏବଂ ଲୋକକଳା ଦିବସରେ କଳାକାରମାନଙ୍କ ସହ ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ତାଳରେ ତାଳ ଦେଇ ନାଚିଲେ ବିଧାୟକ ମନୋହର ରନ୍ଧାରୀ। କଳା ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2019 ମସିହା ଫେବୃଆରୀ ମାସ 21 ତାରିଖରେ ଉତ୍କଳ ମଣ୍ଡପଠାରେ ନବମ ରାଜ୍ୟସ୍ତରୀୟ ଲୋକକଳା ମହୋତ୍ସବ ଉଦ୍ଯାପନୀ ସନ୍ଧ୍ୟାରେ ଯୋଗଦେଇ ଜୁନ୍ ମାସ 14 ତାରିଖକୁ ସାରା ରାଜ୍ୟରେ ଲୋକକଳା ଦିବସ ଭାବେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ସେହିଦିନଠାରୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ଜୁନ୍ ମାସ 14 ତାରିଖକୁ ଲୋକକଳା ଦିବସ ଭାବେ ପାଳନ କରାଯାଉଛି। ଆଜି ଡାବୁଗାଁ ଗାନ୍ଧୀ ପାର୍କରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ହେଲେ ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ସାଂସଦ ପ୍ରତିନିଧି ଏମ୍ ଆସ୍ପା ରାଓ, ବିଡିଓ ପଦ୍ମନାଭ ତ୍ରିପାଠୀ, ସିଡିପିଓ ଗୀତାଞ୍ଜଳି ମହାରଣା ପ୍ରମୁଖ ଏବଂ ବିଭିନ୍ନ କଳା ସଂସ୍କୃତି ସଂଘର ସଦସ୍ୟମାନେ, ସ୍ଥାନୀୟ କଳାକାରମାନେ ତଥା ଡାବୁଗାଁ ଅଞ୍ଚଳର ଜନସାଧାରଣ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନେ ଉପସ୍ଥିତ ଥିଲେ। ଆଜି ଏହି କାର୍ଯ୍ୟକ୍ରମ ସମୟରେ ମଞ୍ଚ ପରିଚାଳନା କରିଥିଲେ ଡାବୁଗାଁ ଜିପିଓ ଏଡି ପ୍ରସାଦ। ନାଚ ଗୀତ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଶଙ୍ଖ ଫୁଙ୍କିବା, ଝୋଟି ଦେବା ଆଦି ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ତତ୍ସଙ୍ଗେ ସଙ୍ଗେ ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ସହ ପୁରସ୍କାର ମଧ୍ୟ ଦିଆଯାଇଥିଲା ସରକାରଙ୍କ ତରଫରୁ। ଯାହା ବି ହେଉ, ଉକ୍ତ କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।